ରାବଣକୁ ବିନାଶ କରି ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବି। ପ୍ରିୟ ମା, ମତେ କିଛି ଗୁପ୍ତ ସଂକେତ ଦିଅ।
ବୀର ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ବେଗେ। ଏହା କହିବା ଗୁଣିଣ ଗଲା ବିଂଶ ପାଣି ଲୋ ବୀର, ଗଲା ବିଂଶ ପାଣି। ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ବେଗେ ଆନ, ଏହା କହି ମଥା ମଣି କଲେ ପ୍ରଦାନ। ଏଇ ନିଅ ବୀର ମସ୍ତକର ମଣି। ଏଇ ମସ୍ତକର ମଣି ଦେଖିଲେ ପ୍ରଭୁ ନିଶ୍ଚୟ ବିଶ୍ୱାସ କରିବେ ଯେ ମୁଁ ନିକଟକୁ ଆସିଛି।
ମା, ଏଇ ମଣି ଦେଖିଲେ ପ୍ରଭୁ ମୋର ନିଶ୍ଚୟ ବିଶ୍ୱାସ କରିବେ ମୁଁ ଆପଣଙ୍କୁ ସାକ୍ଷାତ କରି ଯାଇଛି ବୋଲି। ହେଲେ ମା, ଏଇ ମଣି ନେଇ ପ୍ରଭୁଙ୍କ ନିକଟକୁ ମୁଁ ନିଶ୍ଚୟ ଯିବି। ହେଲେ ଅନେକ ସମୟ ଧରି ମୁଁ ଏ ଲଙ୍କାପୁରରେ ଭ୍ରମଣ କରୁଛି, କେଉଁ ସ୍ଥାନ କିଛି ପକ୍ୱ ଫଳ ଆହାର କରିନାହିଁ। କହିପାରିବେ ମା, ଏ ଦାସ ହନୁମାନ ଲଙ୍କାପୁର ମଧ୍ୟରୁ କେଉଁ ସ୍ଥାନ ଆନନ୍ଦ ପକ୍ୱ ଫଳ କରିବ ଆହାର? ଆହାର କରିବା ଛୁଟି ଯିବି ପ୍ରଭୁ ଶ୍ରୀରାମ ନିକଟରେ।
ଏଇ ଅଦୂରରେ ରାବଣର ମଧୁବନ, ସେଠାକୁ ଯାଇ ମନ ଭରି ଫଳହାର କରିବୁ। ଯାଅ ବୀର।
ଅଦୂରରେ ଅଛି ରାବଣର ମଧୁବନ?
ବୀର।
ଠିକ ଅଛି, ଯିବା ପୂର୍ବରୁ ଆପଣ ମତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ନେଇ ମସ୍ତକେ ମୋହର ସର୍ବସ୍ୱ ଦର୍ଶନ କରିବି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଯାଅ ମାରୁତି, ତତେ କରେ ଆଶୀର୍ବାଦ। ସର୍ବ ସୁଖେ ଭେଟ ଦେଇ ପ୍ରଭୁ ରାଜୀବ ଲୋଚନ।
ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀ। ହଁ, ମଧୁବନ ମଧ୍ୟକୁ ଗଲେ ସେହି ସ୍ଥାନରେ ମୁଁ ନିଶ୍ଚୟ ଫଳ ଆହାର କରିବି। ଲକ୍ଷଣି କାଳ ବିଳମ୍ବ ଅବିଳମ୍ବ ଯାତ୍ରା କରିବି ମୁଁ ମଧୁବନ ମଧ୍ୟେ।